ଓଁ ଶ୍ରୀ ଶ୍ରୀ କାଶିବିଶ୍ଵ ନାଥ ଶିବ ମନ୍ଦିରରେ ମହାସମାରୋହରେ ପାଳିତ ହେଲା ଶିବରାତ୍ରି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଗିଗିନା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭଟାଖମାର ଗ୍ରାମରେ ଥିବା କାଶୀ ବିଶ୍ୱନାଥ ଶିବ ମନ୍ଦିରଠାରେ ଆଜକୁ ପ୍ରାୟ 120 ବର୍ଷ ଧରି ମହାଶିବରାତ୍ରି ହୋଇଅଛି। ଏହି ଶିବ ମନ୍ଦିରଠାରେ ଆଜକୁ 3 ଦିନ ଧରି ଚାଲିଅଛି ଶିବପୁରାଣ ପାରାୟଣ ହୋଇଅଛି। ଏହି ଶିବ ମନ୍ଦିରଠାରେ ଆଖପାଖ ଅଞ୍ଚଳର ଲୋକମାନେ ରାତି ସାରା ଉଜାଗର ରହିଥାନ୍ତି। ଏହି ଶିବ ମନ୍ଦିରଠାରେ ମାନସିକ କଲେ ମଧ୍ୟ ପୂରଣ ହୋଇଥାଏ ବୋଲି କହୁଛନ୍ତି।
ମୋ ନାଁ ହେଉଛି ଜନାର୍ଦ୍ଦନ ପାଢ଼ୀ, ଏଠି ମନ୍ଦିର ପୂଜାରୀ।
କେନ୍ ଗାଁ?
ହରିଓମ। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ହର ମହାଦେବ ନମଃ ଶିବାୟ କାଶୀ ବିଶ୍ୱନାଥାୟ ନମଃ।
ଆଜି ଯେନ୍ ଶିବରାତ୍ରି କରୁଛ ଏଇଠା ନା?
ଆଜ୍ଞା।
ଏଇଟା ଦୀର୍ଘ କେତେ ବର୍ଷ ହେଲା?
ଆଜିକେ ଆମର 120 ବର୍ଷ ହେଲା ଆଜ୍ଞା। 1820 ମସିହାରେ ଏଇଟା ଆମର ସ୍ଥାପନ ହେଇଥିଲା। କାଶୀରୁ ଆଣିଥିଲୁ, ତାଙ୍କ ନାଁ ହେଉଛି କାଶୀ ବିଶ୍ୱନାଥ। ମାନେ ମନ୍ଦିର ପୁରା ବଦଳି ଗଲା ଆଜ୍ଞା। ଏବେ 10-12 ବର୍ଷ ହଉଛେ, ଗାଁ ଲୋକ ଲେଖ କରି ଏବେ ଆରାମସେ ଆମର ଯାତ୍ରାଟା ଚାଲିଛି। 3 ଦିନ ଧରିକି ହେଉଛି ଯାତ୍ରାଟା।
ବ୍ୟୁରୋ ଚିଫ୍ ଧନେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।